କେନାଲରେ 20 ତାରିଖ ତକ ପାଏନ୍ ଛାଡ଼, ଆମର ଦାବି।
ଆମର ଦାବି, ଆମର ଦାବି।
କେନାଲ ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
20 ତାରିଖ କେନାଲରେ ପାଏନ୍ ଛାଡ଼, ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ନା ମାନିଲେ ଲଢ଼େଇ ହେବା।
ଲଢ଼େଇ ହେବା, ଲଢ଼େଇ ହେବା।
20 ତାରିଖ ନ କରିକି ଯଦି 15 ତାରିଖ କରିବା, 15 ତାରିଖ କଲେ ବି ତ 20 ତାରିଖ ପାଣି ଯିବ ନା।
ଆଉ 20 ତାରିଖ ପାଏନ୍ ହେଲେ ଆମର ଧାନଟା ଇ ମେ ଲାଷ୍ଟ ଯାକ ରହିବା। ଆମେ ଭଙ୍ଗା ଛନା କର୍ମୁ ବେଲେ ଆମର ଧାନଟା।
ସେଟା ଆଜ୍ଞା, କଥା ହଉଛି ସେଟା।
ଧାନଟା ମେ ଲାଷ୍ଟ ସୁଦ୍ଧା ହିଁ ହେବା।
ହେବା ଆଜ୍ଞା, ଏବେ ନାଇଁ ହୁଏ।
ହଁ। କିନ୍ତୁ ଯେନ୍ ନାଇଁ ଯେନ୍ ପାଏନ୍ ରହିବାଟା ବାନ୍ଧି ବୁନ୍ଧାଇ ରଖିଲେ ବି ହେବା। 20 ତାରିଖ ତ ପାଏନ୍ ରଖିଲେ ଆଉ 10 ଦିନ ପରେ ଯାଇକି।
ଆଉ ଗୋଟେ କଥା ହେଲା, ଆମେ କିଛି ଜାଗାରେ ଦେଖିଲୁ ମାନେ ବଡ଼ କିସମ ଧାନ କରି
ନାଇଁ, ସେଟା ଜାଣୁନ, ଆପଣ ମେଜରିଟି ଦେଖୁନ୍, କେନ୍ ଜଣେ ଦୁଇ ଜଣ ଚାରି ଜଣ ସେଟା
ଶୁଣନ୍ତୁ ଆଜ୍ଞା, ଆମେ ଗୋଟେ କୃଷି ଅଧିକାରୀ ହିସାବରେ ଆପଣ ଧାନର କିସମ ବି କହିବେ, ଯେନ୍ଟା ଆମର କେନାଲ ଆମର ଯେ ହକ୍ ହେ, ହୀରାକୁଦ ଡ୍ୟାମର ଯେନ୍ଟା ନିୟମ ଆଜ୍ଞା, ଡିସେମ୍ବର 20 ତାରିଖ ନୁ ମେ 10 ତାରିଖ ପାଏନ୍ ଦେବେ। ଆପଣ କାହିଁକି ଜାନୁଆରୀ 3 ତାରିଖ ପାଏନ୍ ଦେବେ? ସେ ଆପଣ କୃଷି ବିଭାଗ ବାଲେ ସେ ଚାଷ କେ ନା ଦେଖିକିରି ସେ ଠିକାଦାର ମାନଙ୍କୁ ଦେଖୁଛନ୍, ଯେନ୍ ମାନେ କଂକ୍ରିଟ କାମ, ଲାଇନିଂ କାମ କରୁଛନ୍, ଆଉ ତାଙ୍କର ମାନେ ପାଏନ୍ ଛାଡୁଛନ୍। ସେଥିର୍ଲାଗି ଆମର ଚାଷ ଲେଟ୍ ହେଇଛେ ନା। ଆପଣ ଯଦି କିନି 10-12 ଦିନ ଲେଟ୍ରେ ପାଏନ୍ ଛାଡ଼ବେ, 10-12 ଦିନ ଆଗକେ ବଢ଼ାବାର ଅସୁବିଧା କାଣା ଅଛି?
ଠିକାଦାର ମାନଙ୍କର ହିସାବେ।
ଆମର ଆଜ୍ଞା ଶୁଣୁ, ଆମର ରବି ଖେଡ଼ 140 ଦିନ ପାଏନ୍ ପାଇବା ଆମର ହକ୍ ଅଛେ। ଖରିଫରେ 140 ଦିନ ପାଏନ୍ ପାଇବାର ହକ୍ ଅଛେ। ଯେନ୍ଟା ତୁମର ଖରିଫରେ ଜୁନ୍ 20 ନୁ ନଭେମ୍ବର 10 ତାରିଖ ପାଏନ୍ ଦେବେ, ଆର୍ ରବିରେ ଡିସେମ୍ବର 20 ତାରିଖ ନୁ ଆମର ମେ 10 ତାରିଖ ପାଏନ୍ ଦେବେ। ଆପଣ ପୁରା ଲେଖି ନଉନ ଯେ ଆମେ ଡିସେମ୍ବର 20 ତାରିଖ ପାଏନ୍ ଛାଡ଼ମୁ, ମେ 10 ତାରିଖ ବନ୍ଦ କରମୁ। ପୁରା ଆମେ ଯଦି ପାନି ଲାଗି ହେଲେ କହିବେ, କିନ୍ତୁ ଆପଣଙ୍କର ପାଏନ୍ ଛାଡ଼ବାର କିରି ସବୁ ଖେଡ଼ ଗୁଟେ ଗୁଟେ କିନି ନୂଆ ନୂଆ ତାରିଖ ବାହାର କରୁଛନ୍। କେନ୍ ଧର ଡିସେମ୍ବର 25 ଛାଡ଼ିଦେଲ, କେନ୍ ଧର ଜାନୁଆରୀ 2 ଛାଡ଼ିଦେଲ। କାଁ ହେଲା ଯେନ୍ତା ହେବା ଆଜ୍ଞା? ଚାଷର କିନ୍ତୁ ଗୁଟେ ଡେଟ୍ ହେବା।
ଆଜ୍ଞା, ଗୋଟେ ଜିନିଷ ହଉଛି ଆଜ୍ଞା, ଟିକେ ମିନିଟେ, ଗୋଟେ ଜିନିଷ ହଉଛି ଆଜ୍ଞା।
ସବୁ ଜାଗାରେ ଅସୁବିଧା ରହିଛି, ସବୁ ଜାଗାରେ ଆମେ
ନାଇଁ, ଅସୁବିଧା ଆପଣ ମାନେ କରୁଛନ୍, ଚାଷୀ କେବେ ଅସୁବିଧା କଲା? ଆମେ ତୁମେ ପାଏନ୍ ଦେଲ, ଆମେ ଚାଷ କଲୁ।
ଚାଷୀ
ଆପଣଙ୍କର ଡିପାର୍ଟମେଣ୍ଟ କେ ସମନ୍ୱୟ
ଆଜ୍ଞାଙ୍କର କହିବା ହିସାବେ ବି ଯେନ୍ ଚାଷୀ ମାନେ ବଡ଼ ଧାନ କରିଛନ୍ ଆଜ୍ଞା, ଆପଣ ବଡ଼ ଧାନର କଥା କହିଲେ, ବଡ଼ ଧାନର ଅବଧିଟା ହଉଛେ 150 ଦିନ ତ 5 ମାସ। ତାର ଅର୍ଥ 4 ମାସ 20 ଦିନ ପାଏନ୍ ଆଇଲେ ଓଲ୍ ଥି ବି 10 ଦିନ ହେଇଯିବା, ଅସୁବିଧା ନାଇଁ ନ। ଆମେ ସେ 5 ମାସ କେ ଚାହୁଁଛୁ ଆଜ୍ଞା। ତାର ଅର୍ଥ 4 ମାସ 20 ଦିନ ପାଏନ୍ ଆସୁ, 10 ଦିନ ଓଲ୍ ଥି ଆମର ହେଇଯିବା। ଏଇଟା ହେଇଗଲା ତ ହେଲା ଆଜ୍ଞା।
ଟୋଟାଲ 120 ଦିନ ପାଏନ୍ ଦଉଛନ୍ ମାନେ, ପ୍ରତ୍ୟେକ ଖେଡ଼ 120 ଦିନ ପାଏନ୍ ଦଉଛନ୍, କିନ୍ତୁ ସେଟାକେ କମେଇକିରି ଇହାଦେ 100 ଦିନ ପାଏନ୍ ଦେବାର ଚେଷ୍ଟା ଇମାନେ।
ଆପଣ ଡିସେମ୍ବର 20ରୁ ମେ 10 ତାରିଖ ପାଣି ଦଉନ୍, ଆମେ ଆପଣଙ୍କର ପାସ୍କେ ନାଇଁ ଆସୁ।
ପାଏନ୍ କେ କମେଇ ଦଉଛନ୍,
ତାପରେ 3-4 ତାରିଖ ପାଣି ଛାଡୁଛନ୍। ସେଟା
ଆପଣ ଯେନ୍ ଫିଲ୍ଡର କଥା କହିଲେ ସାର୍।
ଟିକେ ଶୁଣନ୍ତୁ। ନାଇଁ, ଆମେ
ହୀରାକୁଦ ଆମେ ଚାଷୀ ମାନଙ୍କର ଲାଗି କି କମ୍ପାନୀ ମାନଙ୍କର ଲାଗି ପହଲା କହୁନ୍ ତ?
ଆମେ ବି ଦେଖୁଛୁ କହିଲେ ପରେ ମୁଁ ବି ନିଜେ ଫିଲ୍ଡ ଦେଖିଛି, ବୁଝିଲେ? ମୁଁ ବି ନିଜେ ସେ ଋତୁଟା ଡାଲବା ଡାଲମି ସେଇଟା ବି ଦେଖିଲି ନା, ବୁଝିଲ? ମୁଁ ବି ନିଜେ ଯାଇକି ଦେଖୁଛି, ଧାନ ବାହାରିଗଲାଣି, ବୁଝିଲ?
ଧାନ ବାହାରି
ଧାନ ବାହାରି ତ ବାହାରୁଛି।
ଧାନ ବାହାରିଛି ବି, ଧାନ ବାହାରିଛି, କ୍ଷୀର ଖାଉଛି ବି। ଦେଖିଲି, ମୁଁ ଦେଖିଛି, ନିଜେ ଦେଖିଛି। ତ ମୁଁ ଲେଖିବି ଆଜି ବି ତାଙ୍କୁ କହିକି ମୋ କ୍ଷେତ୍ର କର୍ମଚାରୀମାନଙ୍କୁ ପୁଣି ଲେଖିଛି, ଚିଠି ଲେଖିଛି, ମୋତେ ଆଜି ଗୋଟେ ସେମାନେ ରିପୋର୍ଟଟା ଦେବେ।
ସୁଦାମ ପାତ୍ର, ସମ୍ପାଦକ, ଭେଡ଼େନ ବ୍ଲକ କୃଷକ ସଂଗଠନ, ସଭାପତି, କୋଶଲ ସେନା, ବରଗଡ଼ ଜିଲ୍ଲା। ଦେଖୁନ୍ ଆଜ୍ଞା, ଆଜ ଆମେ କୃଷି ବିଭାଗକେ ଆଉ କେନାଲ ବିଭାଗକେ ଏଥିର୍ ଲାଗି ଆସିଥିଲୁ ଯେ ଇମାନେ ମେ ମାସର 10 ତାରିଖ କେନାଲ ପାଏନ୍ ବନ୍ଦ କରିନେମୁ ବୋଲଛନ୍। ଆଉ ଯଦି କେନାଲ ପାଏନ୍ ବନ୍ଦ ହେଇଯାଏ, ହୀରାକୁଦ ସେଚାଞ୍ଚଳରେ, ହୀରାକୁଦ କମାଣ୍ଡ ଏରିଆରେ ହଜାର ହଜାର ଚାଷୀ ପ୍ରଭାବିତ ହେବେ, ହଜାର ହଜାର ଜମିନ ଏକଡ଼ରେ ଧାନ ମରିଯିବା। ବୋଇଲେ ସେ ଯେନ୍ ଧାନଟା ମରିଯିବା, ସେଥିର୍ଲାଗି ଦାୟୀ କିଏ ରହେବା? ସେଥିର୍ଲାଗି ଆମେ ତାକୁ ଆଜକା ଗୋଟେ ଦାବିପତ୍ର ଦେଲୁ ଯେ ଆମକୁ 20 ତାରିଖ ଯାକ ପାଏନ୍ ଯୋଗାଇ ଦିଆଯାଉ। ଆପଣ ଦେଖୁନ୍, ବିଗତ କିଛି ବରଷ ହେଲାନ ଯେନ୍ଟା ହୀରାକୁଦ କମାଣ୍ଡ ଏରିଆର ନିୟମ ଥିଲା ଯେ ରବି ଧାନ ଲାଗି ଇମାନେ ଡିସେମ୍ବର 20 ତାରିଖରୁ ମେ 10 ତାରିଖ ଯାକ 140 ଦିନ ନିରବଚ୍ଛିନ୍ନ ଭାବରେ ପାଏନ୍ ଯୋଗାଇ ଦେବାର କଥା। କିନ୍ତୁ ଏମାନେ କମ୍ପାନୀମାନଙ୍କୁ ପାଏନ୍ ଦଉଛନ୍, କେତେବେଲେ କେନାଲ ଲାଇନିଂ ନାଁରେ, କଂକ୍ରିଟ ନାଁରେ ଲେଟ୍ କରୁଛନ୍। ଆଉ ଆମକୁ ଇଥର ଏମାନେ ଜାନୁଆରୀ 3 ତାରିଖ କେନାଲ ପାଏନ୍ ଛାଡ଼ିଥିଲେ, ଯେନ୍ଟା ଆମର ରେଶମ, ମୁଇଁ ରେଶମରୁ ଗାଁର ଜଣେ ଚାଷୀ ଆଉ ମୋର୍ ଖେତ୍କେ ପାଏନ୍ ପହଞ୍ଚାଲକେ ଜାନୁଆରୀ 10 ତାରିଖ। ଜାନୁଆରୀ 10 ତାରିଖ ପରେ ଯଦି ଆମେ କେନାଲ ପାନି ପହ୍ଲା ପକାମୁ, ଆଉ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆମର ଗାଁରେ ଏଥର ମାର୍ଚ୍ଚ ମାସର ପହଲା ସପ୍ତାହ ଯାକ ରୁଆ ଚଲିଛି। ବୋଲେ ସେ ଧାନ ମାନେ ହେବାର୍ ଲାଗି କେତେ ସମୟ ଦରକାର? କେନାଲ ପାଏନ୍ ପୁରା ଗୁଟେ ଫିକ୍ସ ଡେଟ୍ରେ ଛଡ଼ା ଯିବାର କଥା, ଫିକ୍ସ ଡେଟ୍ରେ ବନ୍ଦ କରାଯିବାର କଥା। ଯେନ୍ତା ରବି ଚାଷ ଲାଗି ଡିସେମ୍ବର 20 ନୁ ମେ 10 ତାରିଖ ଯାକ 140 ଦିନ ପାଏନ୍ ଛାଡ଼ବାର କଥା। ଇମାନେ ବାରମ୍ବାର ସେ ଡେଟ୍କେ ପରିବର୍ତ୍ତନ କରୁଛନ୍। କେନ୍ଥର ଜାନୁଆରୀ 1 ତାରିଖ ପାଏନ୍ ଛାଡ଼ୁଛନ୍, କେନ୍ଥର ଡିସେମ୍ବର 25 ତାରିଖ ପାଏନ୍ ଛାଡ଼ୁଛନ୍, କେନ୍ଥର ଜାନୁଆରୀ 5 ତାରିଖ ବି ଛାଡ଼ୁଛନ୍। ଇମାନେ ଚାଷକେ ଧ୍ୟାନ ନା ଦେବାର୍। ଆଉ ଏଥିର୍ ଗୋଟେ ସଠିକ୍ ନିୟମ ବାହାରବାର କଥା। ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ କେନାଲ ବିଭାଗ, କୃଷି ବିଭାଗ, ଚାଷୀମାନେ ବସିକିରି ଗୋଟେ ଫାଇନାଲ ନିଷ୍ପତ୍ତି କରବାର କଥା ଯେ ଏତ୍କି ତାରିଖନୁ ଏତ୍କି ତାରିଖ ଡାଲୁଆ ଖେଡ଼ ଲାଗି ପାଏନ୍ ଆଇବା, ଏତ୍କି ତାରିଖନୁ ଏତ୍କି ତାରିଖ ଖରିଫ ଚାଷ ଲାଗି ପାଏନ୍ ଆଇବାର୍କେ ପଡ଼ବା। ଇ ସବୁ ଜିନିଷ ଯଦି ଗୋଟେ ଗଠନମୂଳକ ଇ ସବୁ ଯା ହେତା ବୋଇଲେ ଆମକୁ ପାନି ଲାଗି ଆନ୍ଦୋଳନ କରବାର୍କେ ନା ପଡ଼ତା। ଆର୍ ଗୋଟେ ନିର୍ଦ୍ଦିଷ୍ଟ ତାରିଖ ଯଦି ଡିକ୍ଲେୟାର ହେତା ବୋଇଲେ ଚାଷୀମାନେ ସେ ଡେଟ୍ ଭିତରେ ଚାଷ କରିକିରି କେନାଲ ପାଏନ୍ ଲାଗି କେବେ ଆନ୍ଦୋଳନ କରିନାହାନ୍ତି। ଆଜି ଯେନ୍ଟା ଡିସ୍କସ୍ ହେଲା, କୃଷି ବିଭାଗ ଆଉ ଇଏ କେନାଲ ବିଭାଗର ଗୋଟେ ମିଳିତ ବୈଠକ ହେବା। ସେନୁ ଜିଲ୍ଲାପାଳ ବି ରହିବେ, ସୋନପୁରର CDO ବି ରହିବେ, ଆଉ ସୋନପୁର କଲେକ୍ଟର ବି ରହିବେ। ଆର୍ ତାପରେ ଆମର ହୀରାକୁଦ ବେସିନ୍ର ଯେନ୍ ମେନ୍ ଇଞ୍ଜିନିୟର ଅଛନ୍, ସେ ସମସ୍ତେ କଥା ହେଇକିରି ଏମାନେ କେନାଲ ପାଏନ୍ ବଢ଼ାମୁ ବୋଲିକିରି କହିଛନ୍। ଆର୍ 10 ତାରିଖ ଆଗରୁ ଆମକୁ ସୂଚନା ଦେବେ। ଯଦି ଏମାନେ କେନାଲ ପାଏନ୍ ନାଇଁ ବଢ଼ାନ୍ ଆର୍ ଯଦି ଚାଷୀର ଧାନ ମରେ, ସଂଯୁକ୍ତ କୃଷକ ସଂଗଠନ କେନ୍ ପ୍ରକାର ଆନ୍ଦୋଳନ କରସି ଆପଣମାନେ ବି ଦେଖିଛନ୍। ଆର୍ ଥରେ କେନାଲ ବିଭାଗ, ଇ କୃଷି ବିଭାଗ ଫେନ୍ ଥରେ ଦେଖବା ଲାଗି ଅପେକ୍ଷା। 20 ତାରିଖ ତକ ପାଏନ୍ ଛାଡ଼ ଆମର ଦାବି,
ଆମର ଦାବି, ଆମର ଦାବି।
ଚାଷୀର ଧାନ ମରଲେ ଦାୟୀ କିଏ ରହବା? କେନାଲ ବିଭାଗ ଜବାବ ଦିଅ, ଚାଷୀର ଧାନ ମରଲେ ଦାୟୀ କିଏ ରହବା?
ଜବାବ ଦିଅ, ଜବାବ ଦିଅ।
କେନାଲ ବିଭାଗ ଜବାବ ଦିଅ, କେନାଲରେ 20 ତାରିଖ ତକ ପାଏନ୍ ଛାଡ଼ ଆମର ଦାବି, କେନାଲ ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ,
ଜବାବ ଦିଅ, ଜବାବ ଦିଅ। ଆମର ଦାବି, ଆମର ଦାବି। ମାନି ନିଅ, ମାନି ନିଅ। ମାନି ନିଅ, ମାନି ନିଅ।
ମାନିଲେ ଜୟ ଜଲବା।
ଲଢ଼େଇ ହେବା, ଲଢ଼େଇ ହେବା।
ଚାଷୀ ଏକତା ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ।
ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲା ଜିନ୍ଦାବାଦ, ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ, 20 ତାରିଖ କେନାଲରେ ପାଏନ୍ ଛାଡ଼ ଆମର ଦାବି, 20 ତାରିଖ କେନାଲରେ ପାଏନ୍ ଛାଡ଼ ଆମର ଦାବି, ଧାନ ମରିଗଲେ ଦାୟୀ କିଏ ରହବା?
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ବରଗଡ଼ ପ୍ରଶାସନ ଜବାବ ଦିଅ, ଧାନ ମରିଗଲେ କିଏ ଦାୟୀ ରହବା?
ଜବାବ ଦିଅ, ଜବାବ ଦିଅ।
ବରଗଡ଼ ପ୍ରଶାସନ ଜବାବ ଦିଅ, 20 ତାରିଖ କେନାଲରେ ପାଏନ୍ ଛାଡ଼ ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ନା ମାନିଲେ ଲଢ଼େଇ ହେବା, ନା ମାନିଲେ ଲଢ଼େଇ ହେବା,
ଜବାବ ଦିଅ, ଜବାବ ଦିଅ। ଆମର ଦାବି, ଆମର ଦାବି। ମାନି ନିଅ, ମାନି ନିଅ। ମାନି ନିଅ, ମାନି ନିଅ। ଲଢ଼େଇ ହେବା, ଲଢ଼େଇ ହେବା। ଲଢ଼େଇ ହେବା, ଲଢ଼େଇ ହେବା।
ଚାଷୀ ଏକତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ମୋର୍ ନାଁ ପାଣ୍ଡବ କର୍ଣ୍ଣ, ବରଗଡ଼ ବ୍ଲକର ଜଣେ ଚାଷୀ ଏବଂ ଚାଷୀ ସଂଗଠନକେ ସମ୍ପୂର୍ଣ୍ଣ ଭାବରେ ସମର୍ଥିତ ଜଣେ କର୍ମ ମାନେ ସଭ୍ୟ। ଆପଣମାନେ ଜାନିଛନ୍, ବିଗତ ଦିନରେ ଇ ସରକାର ହୀରାକୁଦ କମାଣ୍ଡ ଏରିଆ ଲାଗି ଯେନ୍ ଚାଷୀମାନଙ୍କର ଲାଗି ଯେନ୍ ପାଏନ୍ ଛାଡ଼ବାର ନୀତି ଅଛେ, ତାକେ ସମ୍ପୂର୍ଣ୍ଣ ଭାବରେ ଏମାନେ ବିରୋଧ କରୁଛନ୍ ଧରାଯିବା। କାରଣ ହେଲା ଟାଇମଲି କେବେ ପାଏନ୍ ନାଇଁ ଛାଡ଼ନ୍ ଆର୍ ଟାଇମଲି କେବେ ବନ୍ଦ ନାଇଁ କରନ୍। ଆପଣମାନେ ଜାନିଛନ୍, ହୀରାକୁଦ ଡ୍ୟାମ୍ର ନିୟମ ହେଲା ଯେ ଡିସେମ୍ବର 20ରେ ପାଣି ଛଡ଼ା ହେବା କେନାଲରେ ଏବଂ ମେ 10 ତାରିଖରେ ବନ୍ଦ କରାହେବା, ଯାହାକି ନାଇଁ ହେବାର୍। ବିଗତ ଦିନ ଆପଣ ଦେଖିଥିବେ, ଜାନୁଆରୀ ମାସେ ପାଏନ୍ ଛଡ଼ା ହେଲା ଏବଂ ଚାଷ ଆମେ କାହୁଁଛୁ ମାର୍ଚ୍ଚ ପହଲା ସପ୍ତାହ ଯାକ ଚାଷ ହେଇଥିଲା। ଆର୍ ଇହାଦେ ସେମାନେ କହିଲେ ଏପ୍ରିଲ 30 ତାରିଖ ବନ୍ଦ କରିଦେମୁ। ସମସ୍ତେ ଚାଷୀମାନେ ଆସିକରି ଯେତେବେଳେ ଦାବି କରାଗଲା, ମେ 10 ଯାଏ ବଢ଼ା ହେଲା, ସେମାନେ ବଢ଼ାଲେ। ଆମେ ଦାବି କରିଥିଲୁ 20 ତାରିଖ ତକ, କିନ୍ତୁ ସେ 20 ତାରିଖ ତକ ପାଏନ୍ ନାଇଁ ଛାଡ଼ିକିରି ଯେ 10 ତାରିଖ ପରଦିନ, ଆଜି 7 ହେଲା ମାନେ ପରଦିନ ଯେ ବନ୍ଦ ହେଇଗଲା 10 ତାରିଖ, ତାହେଲେ ଅତି କମ୍ରେ 50%ନୁ ଧାନ ମରବାର ଆରମ୍ଭ ହେବା, 30% ଲୋକ ଚାଷୀ ସମ୍ପୂର୍ଣ୍ଣ ଭାବରେ ଧାନରେ ମରିଯିବାର ଚାନ୍ସ ଅଛେ। ତ ସେଥିଲାଗି ଆମେ ସରକାର ପାଖରେ ଏବଂ ଆମର ସ୍ଥାନୀୟ ଯେନ୍ ଡିପାର୍ଟମେଣ୍ଟ ଅଛେ ତାଙ୍କର ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଚାଷୀମାନେ ଯେ ଆସନ୍ତା ମେ 20 ତାରିଖ ଯାଏ କେନାଲର ପାଏନ୍ ଛଡ଼ାଯାଉ।
ଆକ୍ଚୁଆଲି ଆମର ବରଗଡ଼ ଜିଲ୍ଲାର ମୁଖ୍ୟତଃ ଟେଲ୍ ଏଣ୍ଡ ମାନଙ୍କର ଚାଷ ଜମିର ଯେଉଁ ଚାଷୀମାନେ ଯେଉଁ ଆସିଥିଲେ ଭାଇମାନେ, ତାଙ୍କ କହିବା କଥା ଆମର ଯେଉଁ କେନାଲ ପାଣି 10 ପର୍ଯ୍ୟନ୍ତ ଥିଲା, ତାକୁ ଏକ୍ସଟେନସନ୍ କରିବା ପାଇଁ 20, ଅପ୍ ଟୁ 20 ମେ ପର୍ଯ୍ୟନ୍ତ କରିବା ପାଇଁ ସେମାନେ ଚାହୁଁଛନ୍ତି। ତ ସେଇ ଜିନିଷଟାକୁ ମୁଁ ତାଙ୍କୁ ମୁଁ କହିଲି ଯେ ଆମର ଯେଉଁ ବରଗଡ଼ ଜିଲ୍ଲାର ଯେଉଁ ଅଛନ୍ତି agriculture CDAO, chief district agriculture officer, plus ଆମର ଯେଉଁ ସୋନପୁର ଡିଷ୍ଟ୍ରିକ୍ଟରେ ବି CDAO ଅଛନ୍ତି, ତାଙ୍କଠୁ ତାଙ୍କର ମତାମତ ଏବଂ ସେଇ ମତାମତକୁ ଆଧାର କରିକି ଆମେ ବହୁତ ଜିଲ୍ଲାପାଳ, ବରଗଡ଼ ଜିଲ୍ଲାପାଳ ଏବଂ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ଇଏ କରିବୁ। ତାପରେ ଆମର ଚିଫ୍ ଇଞ୍ଜିନିୟର ଯେଉଁ ଅଛନ୍ତି ମହାନଦୀ ବେସିନ୍ ବୁର୍ଲା, ତାଙ୍କ ସହିତ ଆମେ ଡିସ୍କସନ୍ କରିକି ଗୋଟେ ଆମେ ଫାଇନାଲ ଡିସ୍କସନ୍ ହେଲା ପରେ କେତେ ପର୍ଯ୍ୟନ୍ତ ପାଣି କେନାଲ ଏକ୍ସଟେନସନ୍ କରାଯିବ, ତ ସେଟା ହେଲା ପରେ ମୁଁ 10 ତାରିଖ ପୂର୍ବରୁ ସମସ୍ତଙ୍କୁ, ଗଣମାଧ୍ୟମକୁ ବି ଜଣାଇଦେବି ଯେ ଏତିକି ତାରିଖ ତକ ଆମର ପାଣି ଏକ୍ସଟେନସନ୍ କରାଯାଉଅଛି।